ନମସ୍କାର ଦୋସ୍ତ, ଏ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ଦେଖିବେ, ସ୍କିପ୍ କରନି। ବହୁତ ମାନେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା, ଦେଖିଲେ ଆପଣଙ୍କୁ ହୁଏତ ଭଲ ଲାଗେ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ନିହାତି କମେଣ୍ଟ କରିବେ କ'ଣ। ଆଜି ଭିଡ଼ିଓଟା ହେଉଛି ମୋର ଗୋଟେ ଛୋଟ ସାରା ଲଭ୍ ଷ୍ଟୋରି ଉପରେ। କିଛି ନଥିଲା ଫାଷ୍ଟରେ, ଯାହା ଯେମିତି ଜଣଙ୍କ ତରଫରୁ କିଛି ହେଇଥିଲା। ମୋତେ ଫାଷ୍ଟ ମୁଁ ଲେଡ଼ିଜ୍ଙ୍କ ଉପରେ ଏତେ ସାରା ଭରସା କି ବିଶ୍ୱାସ କରେନି। ଆଜି କାଲି ହୁଏତ ଚେଞ୍ଜ ହେଇଯିବେ କୌଣସି ମୁମେଣ୍ଟରେ। ଯେତେଜଣଙ୍କ ଲଭ୍ ଷ୍ଟୋରି ଅଛି ସବୁ ଚେଞ୍ଜ ହେଇଯାଇଛି। ତୃପ୍ତି ଚାନ୍ଦ ତ ଜଣେ ଝିଅ ଥିଲେ, ସେ ବି ଜଣେ ଭଲ ପାଉଥିଲେ ଗୋଟେ ଝିଅକୁ। ତାଙ୍କର ଯେଉଁ ଇଏ ପଡ଼କାଷ୍ଟରେ କହିଲେ ଭରସା ନାହିଁ, ସେ ପଇସା ପାଇଁ ଇଏ କରୁଥିଲା ଗଲା। ରାସ୍ତା କେସ୍ ତ ଏବେ ଶୁଣିଲେ, ତାଙ୍କର ବି ପଡ଼କାଷ୍ଟ ଅଛି, ସେ ବି କହୁଥିଲେ ଭଲ ପାଇବା ଅଛି, ହଁ ଠିକ୍ ନାହିଁ, କ'ଣ ହେଉଛି କ'ଣ ନାହିଁ, ଏମିତି ହେଇକିରି କି ତାଙ୍କର ଡେଥ୍ ହେଇଗଲା କି କ'ଣ ହେଇଛି ସେ କେସ୍ ଅଲଗା କଥା। ମୁଁ ତାଙ୍କ କେସ୍ ଉପରେ ଏତେଟା ଯିବାକୁ ଚାହୁଁନାହିଁ। ବର୍ତ୍ତମାନ ବି ମୋ ସାଙ୍ଗେ ଯିଏ ରିଲେସନ୍ ମାନେ କଥା ହେଉଛନ୍ତି କି ଲଭ୍ ରିଲ୍ ବର୍ତ୍ତମାନ ପାଇଁ ଅଛନ୍ତି, ତାଙ୍କ ଉପରେ ମୋର ଟିକେ ହାଲକା ଫୁଲକା ଟିକେ ଡାଉଟ୍ ଅଛି। ମାନେ ମୁଁ ବି ପୁରା ନିଟ୍ ଆଣ୍ଡ କ୍ଲିନ୍ ନୁହଁ କି ସେମାନେ ଠିକ୍ ଇଏ କରୁଛନ୍ତି। ରାତି 11ଟା 12ଟାରେ କନଫେସନ୍ ମାନେ କାହା ସାଙ୍ଗରେ କଥା ହେବା, ୱେଟିଂ ଦେଖେଇବା, ଇଏ କରିବା, ଟିକେ ଡାଉଟ୍ କ୍ଲିଅର୍ ନ ହେବା, ଏଇଟା ବି ସମସ୍ୟାର ମାନେ ବହୁତ କିଛି ନା କାରଣ। ତାଙ୍କୁ ବିଶ୍ୱାସ, ଝିଅ ପିଲାଙ୍କୁ ବିଶ୍ୱାସ ଭରସା କଲେ ମୋତେ ଲାଗେନି କି ସେମାନେ କିଛି ଗୋଟେ ତୁମ ବିଶ୍ୱାସର ଭରସାର, ଯେମିତି ଆମେ ପୁଅ ପିଲା ଗୋଟେ ବିଶ୍ୱାସ ଭରସାର ଗୋଟେ କିଛି ଗୋଟେ ଇଏ ଦେଇପାରିବା, ସେମାନେ ସେମାନଙ୍କ ଇଚ୍ଛା ଗୋଟେ ଅଲଗା ପ୍ରକାର, ଭାବୁଥିବେ ଗୋଟେ ଅଲଗା ପ୍ରକାର, କହିବେ ବି ଗୋଟେ ଅଲଗା ପ୍ରକାର। ତାଙ୍କୁ ଧ୍ୟାନ ଦେଇ ମୋ କହିବା କଥା, ବିନା ମିଛରେ ଲଭ୍ ହୁଏନି। ମୁଁ ବି ମିଛ କହିବାକୁ କିଛି ଚାହୁଁନାହିଁ। ତାକୁ ଯେତିକି ସତ କଥା କହୁଛି, ସେ ବି ମୋ ପାଖରେ ଏମିତି କ'ଣ ପ୍ଲସ୍ ପଏଣ୍ଟ ଦେଖିବ ଯେ ମୋ ସାଙ୍ଗେ ସେ କଥାବାର୍ତ୍ତା ହେବ କି ମୋ ସାଙ୍ଗେ ଲଭ୍ ହେବ, ଏମିତି କିଛି ହେଇପାରିବ। ମୋତେ ଲାଗୁନି ଆଗକୁ ଆମର କିଛି ଇଏ ହେଲା ଭଳିଆ। ମୋର କିଛି ନର୍ମାଲ୍ କିଛି ଚାଟ୍, କିଛି ଇଏ ସିଏ, କିଛି ଫଟୋ କିଛି ମୁଁ ତୁମମାନଙ୍କୁ ଦେଖେଇବି ଆଉ ଇଏ କରିବି, କାହିଁକିନା ତୁମେମାନେ ସେକେଣ୍ଡ ଟାଇମ୍ କି ନେକ୍ସଟ ଟାଇମ୍ କି ମାନେ ଯେଉଁମାନେ ଧୋକା ଖାଇଛ କି ଇଏ କରୁଛ, ସେମାନେ କେବେ ବି ସେ ମ୍ୟାଟର୍ରେ ନ ପଡ଼। ମୁଁ ଯେଉଁଥିରେ ହଇରାଣ ହେଉଛି, ମୋର ଯେଉଁମାନେ ଭାଇମାନେ ମୋତେ ଭଲ ପାଉଛ, 12,000 ଲୋକମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରୁଛ, ଯେଉଁମାନେ ଦେଖୁଛ ମୋ ଭିଡ଼ିଓ ଡେଲି, ସେମାନଙ୍କ ପାଇଁ ମୋର ଗୋଟେ କିଛି ଗୋଟେ କହିବାର ଅଛି, କିଛି ଗୋଟେ କରିବାର ଅଛି। ଥୋଡ଼ି ନା ସମସ୍ତେ ବୁଝିବା ହିଁ ଦରକାର ମୁଁ କ'ଣ କହିବାକୁ ଚାହୁଁଛି। ମୋ କହିବା କଥା, ଯେତେବେଳେ ଯାହା ସାଙ୍ଗରେ ତୁମେ ରିଲେସନ୍ ରୁହ କି କଥା ହୁଅ କି XYZ ଯାହା ବି ତୁମେ ତା ସାଙ୍ଗରେ କର, କିନ୍ତୁ ସେମାନଙ୍କ ଠାରୁ ମାଇଣ୍ଡରେ ରଖିଥିବ ଯେ ଦୁଇ ଗୁଣା, ମାନେ ତୁମର ଯଦି ବୟସ ସପୋଜ୍ ହେଲେ 28-30 ଭିତରେ, 28 ଭିତରେ, 25-26 ଭିତରେ ଅଛି, ତାଙ୍କର ଯଦି ବୟସ 20 ଭିତରେ, 22 ଭିତରେ, 23 ଭିତରେ ଅଛି, ସେମାନେ 50 ବର୍ଷର ମାଇଣ୍ଡକି ରିଡ଼୍ କରିବେ। ମାନେ ସେମାନଙ୍କ ବୁଦ୍ଧି ଏଇ ଟାଇପ୍ର। ସେମାନେ ଖୋଜିବା ଆଉ ଚିହ୍ନିବା ଲୋକଙ୍କୁ ସେମାନେ ବହୁତ ଅଲଗା ପ୍ରକାର ୱେରେ ଚିହ୍ନିବେ, ଯେଉଁ ୱେରେ ତୁମେ ଚିହ୍ନି ପାରିବନି କି ତୁମେ ହିଁ ଜାଣିପାରିବନି, ସେ ଟାଇପ୍ର ସେମାନେ ତୁମେ ଇଏ କରିବ। ତୁମର ଆଖିର ପ୍ରତ୍ୟେକର ଗୋଟେ ଗୋଟେ ଭାଷାର କମ୍ପ୍ଲେନ୍ ସେମାନେ ହିଁ ବୁଝିପାରିବେ ହେଲା। ସେଇଥିପାଇଁକା ଆମର ସବୁ ୱିକ୍ ପଏଣ୍ଟ ହିଁ ମାନେ ସେମାନେ ଜାଣନ୍ତି। ସେଇଥିପାଇଁ ଆମକୁ ବହୁତ ବାଟରୁ ଚିତା କାଟିକି ଛାଡ଼ନ୍ତି। ଆମେ ଦେବଦାସ ଭଳିଆ ଚିତା କଟାଏ ବି ରାସ୍ତାରେ ପଡ଼େ କି ଆମ ମାନ ଇଜ୍ଜତ ଯାହା ଯେତିକି କମେଇ କମେଇ ଥାଏ ପଳାଏ। ମାଇଣ୍ଡରେ ଯଦି କିଛି ଗୋଟେ କରିବାର ଥିବ, ସେମାନଙ୍କ ପ୍ରେମରେ ପଡ଼ିଲେ ଆମ ମାଇଣ୍ଡଟା ହିଁ ଡିଷ୍ଟର୍ବ ହେଇଯିବ। ସେମାନେ ଉଠିକିରି ଆଉ ଗୋଟେ କାହା ସାଙ୍ଗେ ଲଭ୍ କରି ପଳେଇବେ କି ସକ୍ସେସ୍ ଲୋକ ସାଙ୍ଗେ ପଳେଇବେ। ତୁମେ ଜୀବନ ଯାକ ସକ୍ସେସ୍ ନ ହେଇପାରି ଜୀବନ ଯାକ ଚିତା ହିଁ କଟେଇବ। ଏଇଟା ହେଉଛି ମତଲବ। ଯାହା ସାଙ୍ଗରେ ରହିବ ତୁମେ ଚିନ୍ତା କରିବ ସେ ନଯାଉ, କେମିତି ଇଏ ନ କରୁ। ତୁମେ ଭଲରେ ହଉ କି ଖରାପରେ ହଉ, କିଛି ନା କିଛି ଇଏ କରିବାକୁ ଚାହିଁବ। ତା ମାନେ ଯେଉଁମାନେ ଭାଇରାଲ୍ କଲେ, ଫଟୋ ଭାଇରାଲ୍ କଲେ, ଭିଡ଼ିଓ ଭାଇରାଲ୍ କଲେ, ମୁଁ ସେମାନଙ୍କ ବିଷୟରେ ଏତିକି କହିବି, ବାଧିଥବ ସେମାନେ ଏମିତି ପାଇଁ ଭାଇରାଲ୍ କଲେ କି ମୁଁ ଯେତିକି ଅନୁମାନ କରୁଛି, ନେକ୍ସଟ ଟାଇମ୍ ଲୋକ ଚିହ୍ନନ୍ତୁ କି ସେ ଗୋଟେ ପିଲା ଏମିତି କାମ ଜଣ ସାଙ୍ଗେ କରିଛି, ନେକ୍ସଟ ଟାଇମ୍ ଆଉ ଗୋଟେ କାହା ସାଙ୍ଗେ ଯାଇଛି। ସେକେଣ୍ଡ ଟାଇମ୍ ତା ଉପରେ ଆଉ ଭରସା ହିଁ କେହି କର ନାହିଁ। ହୁଏତ ମୁଁ କହୁନି ମୁଁ ସେୟା କର ବୋଲିକା, ହୁଏତ ଏଇ ଟାଇପ୍ର ହିଁ ଚାଲିଥାଏ। ତା ମାନେ ଜଣଙ୍କର ଯଦି ବିଶ୍ୱାସ ସାଙ୍ଗରେ ଆମେ ଭରସା ସାଙ୍ଗେ ଖେଳିବା, ତା ପାଖରେ ତ ଆଉ କିଛି ଅପସନ୍ ହିଁ ପୁଅ ପିଲାଙ୍କ ପାଖରେ କି କିଛି ନଥିବ। କ'ଣ ଅପସନ୍ ଥିବ ସେମାନଙ୍କୁ? ଥୋଡ଼ି ନା ଗୋଟେ ଦିନରେ ତୁମ ଭଳିଆ ଯେଉଁ ଦେଖୁନ ପୁଅ ପିଲା ଶହ ଶହ ମିଳିଯିବେ, ଶହ ଶହ। ତୁମେ ଚେଷ୍ଟା କଲେ ଗୋଟେ ବି ପଟେଇ ପାରିବନି, ଜାବଡ଼ା ଖାଇକିରି ଆସିବ ବାଟେ ବାଟେ, କିଛି ବି କରିପାରିବନି ହେଲା। ମୁଁ ଯାହା କହୁଛି ଖରାପ ଇଏରେ କିଛି ନିଅନି। ଯଦି କିଛି ଖରାପ ଭୁଲ ଭାଲ କିଛି ଏପଟ ସେପଟ କହିଦି ତାହେଲେ କ୍ଷମା କରିଦିଅ। ଯଦି ଡାଉଟ୍ କ୍ଲିଅର୍, ମୋ କଥାରେ ଯଦି ଏକମତ ଅଛି, ମୋତେ କମେଣ୍ଟ କର। ତୁମ ଇଚ୍ଛା, ଗାଳି କର, ଭଲ କର, ଯାହା ହେବ, କିଛି ନା କିଛି ଗୋଟେ କମେଣ୍ଟ ହିଁ କର। ଦେଖିବା ମୁଁ ନେକ୍ସଟ ଟାଇମ୍ ଗୋଟେ ଭଲସେ ଭିଡ଼ିଓ ବନେଇବି।
ତା ସ୍କ୍ରିନସଟ୍ କି ଇଏ ସିଏ, ମୁଁ ସେ ଯେତିକି ଲଭ୍ ତା ସାଙ୍ଗରେ ଆଉ କେଉଁମାନେ ଲଭ୍ ଥିଲେ, ତାର ସ୍କ୍ରିନସଟ୍ ସବୁ ମୋ ପାଖରେ ଅଛି, ମୁଁ ସବୁ ଲଗେଇବି। ତା ଫଟୋ ତ ମୁଁ ପୁରା ରିଭିଲ୍ କରିବିନି, ଟିକେ ହାଲକା ଫୁଲକା ରଖିବି। ତାପରେ ନେକ୍ସଟ ଟାଇମ୍ ତା ରେକର୍ଡ଼ିଂ ଫେକର୍ଡ଼ିଂ ଯେଉଁ ହାଲକା ଫୁଲକା ଅଛି, ତୁମକୁ କିଛି ଶୁଣେଇବି। ତୁମେ ଯାହା ଡିସାଇଡ଼୍ ନେବ, ଜାଣିବ ଯେ ସେ ପିଲା ଆକ୍ଚୁଆଲି କେମିତି। ମୁଁ ଚିହ୍ନି ପାରୁନି ଆକ୍ଚୁଆଲି, ଖୋଲା କଥା। ମୋତେ ଠିକ୍ଠାକ୍ ବେଶୀ ଲାଗୁନି କି ଇଏ ବି ଲାଗୁନି, ମୁଁ ଟିକେ ଡାଉଟ୍ରେ ଅଛି। ତୁମମାନଙ୍କୁ ଯଦି ଭଲ ଲାଗିବ, ମୋତେ କମେଣ୍ଟ କର। ମୁଁ ଚିହ୍ନି, ମୋତେ ଟିକେ ଲୋକ ଚିହ୍ନା ଆକ୍ଚୁଆଲି, ଖୋଲା କଥା। ତୁମମାନେ କିଏ ଲଭ୍ରେ ପଡ଼ିଥିବ କି ଧୋକା ଖାଇଥିବ, ଇଏ କରିଥିବ, ଯଦି ତୁମମାନଙ୍କର କିଛି ଡାଉଟ୍ ଅଛି, ମୋତେ କୁହ। ମୁଁ ମୋ ଯେଉଁମାନେ ଅଛନ୍ତି ଚିହ୍ନା ପରିଚୟ, ସବସ୍କ୍ରାଇବର୍ ଅଛନ୍ତି, ତୁମ ଭିତରେ କମେଣ୍ଟ ପଢ଼ାପଢ଼ି ହୁଅ। ମୁଁ ଗୋଟେ ପ୍ଲାଟଫର୍ମ ମାତ୍ର। ତୁମ ଭିତରେ ଯେଉଁ କମେଣ୍ଟ, ତୁମମାନେ ଯେଉଁ କମେଣ୍ଟ କରିବ, ଅଲଗା ଲୋକ ବି ସେ କମେଣ୍ଟ ପଢ଼ିବେ, କିଛି ନା କିଛି ଜାଣିପାରିବେ। ଥୋଡ଼ି ନା ମୋ ବିଷୟରେ କିଛି ମୁଁ କହୁଛି, ତୁମେ ଶୁଣ। ତୁମର ଯଦି ଡାଉଟ୍ ଅଛି, ମୋତେ କୁହ। ମୋତେ ଟିକେ ସତର୍କ କରାଅ ତା ପ୍ରତି, କେମିତି କ'ଣ ଜାଣିବା ଦରକାର। ଭାଇ ଏଇଆ କର, ସେ ଏଇଆ କରିବ, ଏଇଆ କର, ଏମିତି କର, ଟିକେ ଚେଷ୍ଟା କର। ମୋତେ ଟିକେ ହେଲ୍ପ କରନ୍ତୁ ଭାଇମାନେ, ଟିକେ କମେଣ୍ଟ କରନ୍ତୁ। ମୁଁ ଆକ୍ଚୁଆଲି ଲୋକ ଟିକେ ଲେଡ଼ିଜ୍ଙ୍କ ପ୍ରତି ମୋର ଟିକେ ଏତେଟା ଇଏ ନଥିଲା, ମୁଁ ଚିହ୍ନି ହିଁ ପାରୁନି କାହାକୁ କିଏ କେମିତି ଭଲେଇ କର। ମୋତେ ଚିହ୍ନିବା ପାଇଁ ଗୋଟେ ମୌକା ଦିଅ, କେମିତି ଚିହ୍ନାଯାଏ ଆକ୍ଚୁଆଲି, ଭଲ ପାଇବାର କେମିତି ଗୋଟେ ମତଲବ ଥାଏ, କେମିତି କେଉଁ ଯାଏଁ ଯିବା ଦରକାର, କେମିତି କହିବା ଦରକାର, ମାନେ କେଉଁ ଝିଅ କେଉଁ ଟାଇପ୍ର ହେଲେ ମୁଁ ଚଳିବ। କେଉଁ ଗୋଟେ ଗୋଟେ ଦେଢ଼ ଚାଲାକିଆ, ଚାଲାକିଆ, ଅଢ଼େଇ ଚାଲାକିଆ ଅଛନ୍ତି। ମୋତେ ଟିକେ ହେଲ୍ପ ଦରକାର ତୁମମାନଙ୍କ ଠାରୁ, ବଞ୍ଚିବା ମାନେ ତାଠାରୁ ଦୁଃଖ ନ ପାଇବାର ଗୋଟେ କାରଣ ଦେଖାଅ, ମାନେ ଏମିତି କଲେ କିଏ ହେବ। ମୁଁ ଟିକେ ଆଗକୁ ଟିକେ ଗୋଟେ ଷ୍ଟେପ୍ ତୁମମାନଙ୍କ ଅନୁମତିରେ ଯିବାକୁ ଚାହୁଁଛି। ମୋତେ ଗୋଟେ ହେଲ୍ପ କର, ମୋତେ ଗୋଟେ ଷ୍ଟେପ୍ ହିଁ ଉଠେଇବାକୁ ଚେଷ୍ଟା କର। ମୁଁ ଗୋଟେ ଷ୍ଟେପ୍ ହିଁ ଉଠିଯାଏ। ଯଦି କିଛି ମୁଁ ଯଦି କିଛି ଖରାପ ପ୍ରଥମରୁ କହିଦେଇଥିବି କରିଥିବି, ଦୟାକରି କମେଣ୍ଟ କର। ମୁଁ ନେକ୍ସଟ ସେ ୱାର୍ଡ଼ କି ସେ ଇଏ କିଛି କହିବି ନାହିଁ, ସେମିତି କରିବିନି। ମୋତେ ଟିକେ ହେଲ୍ପ କର। ଲଭ୍ ଫଭ୍ ମ୍ୟାଟର୍ ମୁଁ ତ ନାହିଁ, ଫାର୍ଷ୍ଟ ଟାଇମ୍ ଗୋଟେ କିଛି ହେଉଛି, ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ମୁଁ ତା ବିଷୟରେ କହିବି କିଛି। ଯଦି ତୁମେ କହିବ, ମୁଁ ତା ଭିଡ଼ିଓ ସ୍କ୍ରିନସଟ୍ କି ଅଲଗା ପକଲା ପକାଇଦେବି। ତା ରିଭିଲ୍ କରିବିନି ତା ଫେସ୍ର, ତା ଟୋନ୍ରେ। ତୁମେ ଯଦି କିଛି ଡାଉଟ୍ ହେବ, ମୋତେ କହିପାରିବ। ମୋତେ ଦୟାକରି ଟିକେ କୁହନ୍ତୁ। ଆଉ ମୋ ଚ୍ୟାନେଲ୍ ଯଦି ଭଲ ଲାଗିଥିବ, ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ ଟିକେ କରିବେ, କିନ୍ତୁ କିଛି କୁହନ୍ତୁ। ଯଦି ମୋ କଥା କିଛି ଦୁଃଖ ଦେଇଥାଏ ତାହେଲେ ଇଏ ମୁଁ ମୋ ବିଷୟ ତ ମୁଁ ତୁମମାନଙ୍କୁ ହିଁ କହିବିନି, ଆଉ କାହାକୁ କହିବି? ଯେହେତୁ ମୋ ପାଇଁ 11,000 12,000 ତୁମେ ମୋ ପାଇଁକା, ମୁଁ ତୁମ ପାଇଁକା, ତୁମେ ମୋ ପାଇଁକା, ମୋ ଫ୍ୟାମିଲି ତୁମମାନେ, ଫ୍ରେଣ୍ଡ ତୁମମାନେ, ତୁମମାନଙ୍କୁ ହିଁ ସେୟାର କରିବି, ଆଉ କାହାକୁ କରିପାରିବିନି। ତୁମମାନଙ୍କୁ ହିଁ ସବୁ କଥା, ସୁଖ ଦୁଃଖ ଯାହା ହେବ ତୁମମାନଙ୍କୁ ହିଁ ସବୁ ଜଣେଇବି। ମୋତେ ଏତେ ସାରା ଭଲ ପାଉଛ, ମୋ ଭ୍ୟୁ ଆଉଛି, ସବସ୍କ୍ରାଇବ୍ ଆଉଛି, ଏଇଟା ବହୁତ ବଢ଼ିଆ କଥା। ନେକ୍ସଟ ଟାଇମ୍ ବହୁତ ସାରା ଭିଡ଼ିଓ ହିଁ ବନେଇବି ମୁଁ। ମୋତେ ଯାହା ବି ହେଲେ ଟିକେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ଆକ୍ଚୁଆଲି ଗାଇଡ଼ଟା କ'ଣ, କେମିତି କ'ଣ କଲେ କ'ଣ ହେବ, କ'ଣ ନାହିଁ କଲେ ମୋତେ ଟିକେ ବହୁତ ଭଲ ଲାଗିବ, ମୁଁ ଟିକେ ଖୁସି ହେବି। କାଲିଠୁ ମୋତେ ଚୁଟି ଫୁଟି ବୋଧେ କଟାକଟିର ଭିଡ଼ିଓ ବୋଧେ ଦେଖିବାକୁ ପଡ଼ିବ ଆପଣଙ୍କୁ। ମୁଁ ଚାହୁଁନି ଆଉ ଚୁଟି ରଖିବା। ମୋତେ ଟିକେ ସେ ଟିକେ କହୁଛନ୍ତି କି ଆଉ ଟିକେ କହୁଛନ୍ତି ଚୁଟି ଦାଢ଼ି ଟିକେ କାଟିବା ପାଇଁକା। ମୁଁ ଟିକେ ଟେନସନ୍ ଥିଲି, ମୋର ଟିକେ କାମ ଫାମ ଟିକେ ପ୍ରେସର୍ ଥିଲା, ସେଥିପାଇଁ ଟିକେ କାଟି ହେଉନଥିଲା। ମୁଁ କାଟିଦେବି, ନର୍ମାଲ୍ ଭିଡ଼ିଓ ହେଲେ ଆସିବ ଯେମିତି। ମୁଁ ତ କାହାକୁ କିଛି ଖରାପରେ କହୁନି। ଯଦି ମୋତେ ହେଲ୍ପ କରିବାକୁ ଚାହୁଁଛ, ତାହେଲେ ମୋତେ କମେଣ୍ଟରେ ଟିକେ ହେଲ୍ପ କର। ଆଉ ମୁଁ ତୁମକୁ କିଛି କହୁନି। ମୋ ଭିଡ଼ିଓ ବହୁତ ସାରା ଦେଖୁଛ, ମୋତେ ବହୁତ ଖୁସି ଲାଗୁଛି ମୋ ଭିଡ଼ିଓ ତୁମେ ଦେଖୁଛ ବୋଲିକା। ମୁଁ ବହୁତ ଖୁସି ଅଛି, ଆଗ୍ରହିତ ଅଛି। ମୋ ଭିଡ଼ିଓ ଏମିତି ଆଗକୁ ବୋଧେ ବହୁତ ଭିଡ଼ିଓ ଯିବ। ଏଇ ଭିଡ଼ିଓଟା ବୋଧେ 12-15 ହଜାର ଲୋକ ବୋଧେ ଦେଖିବେ, ମୋତେ ଖୁସି ଲାଗିବ ଯେତେ ସାରା ଦେଖିବେ।